ପୁଣି ଏହି ବିଷୟରେ ପ୍ରକାଶ
9439, 9439, ପଛ ପଟ, ପଛ ପଟ।
ଏହି ସମୟରେ ମହିଳା ସମିତି ସମ୍ମିଳନୀର 52ତମ ବାର୍ଷିକ ସଭା ଆସନ୍ତା ବର୍ଷ କେଶୀପୁର ବାପ୍ଟିଷ୍ଟ ମଣ୍ଡଳୀ ମହିଳା ସମିତିରେ ଅନୁଷ୍ଠିତ ହେବ।
9439।
ଏହି ସମୟରେ କେଶୀପୁର ବାପ୍ଟିଷ୍ଟ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, ସମସ୍ତ ଭାଇମାନେ ସମ୍ମୁଖକୁ ଆସିବେ। ଯଦି ମହିଳା ସମିତିର କର୍ମକର୍ତ୍ତାମାନେ ଅଛନ୍ତି, ଦୟାକରି ବେଦୀକୁ ଆସିଲେ ଆମେ ଏହି ସଭାକୁ ତାଙ୍କ ହସ୍ତରେ ପଦାର୍ପଣ କରିବୁ। ସଭାର ଫଳକକୁ ଆମେ କେଶୀପୁର ମଣ୍ଡଳୀର ପାଳକଙ୍କ ହସ୍ତରେ
4205 666। ବାଉ ଯାଉନ। ବୋଲ ବୋଲ, ଆରେ ଟିକେ ଚେଞ୍ଜ ହଉ ନେତିସ୍ ବେଲ। 420। Thank you. 566।
ଏହି ସମୟରେ ପରିଛା ମା ଆସିବେ, ପ୍ରାର୍ଥନା କରିବେ।
ଚିରଞ୍ଜୀବ ପାଲ।
ଆମେ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ। ବିଶେଷ କରି ମଣ୍ଡଳୀ ସମ୍ମିଳନୀ କତିରେ ଆମେ କୃତଜ୍ଞ ଜ୍ଞାପନ କରୁ। ଆଉ ପ୍ରଭୁ ସେମାନଙ୍କ ହୃଦୟରେ କଥା କହିଲେ ଏବଂ ଆମ ମଣ୍ଡଳୀର
ତୋର କାନେ ଦେଖ ବେଲ ରେ ଦେଖି ଆଉ ନାଇଁ ଯେ।
ମହିଳା ସମ୍ମିଳନୀର ବାର୍ଷିକ
ଆର ପଟ ଅଛି ଚାଲ।
ଦେଇଥିବାରୁ ଆମେ ମଣ୍ଡଳୀ ସମ୍ମିଳନୀ କତିରେ କାର୍ଯ୍ୟ ସଦସ୍ୟମାନଙ୍କ କତିରେ ବିଶେଷ ଧନ୍ୟବାଦ।
ମଝିରେ ଠିଆ ହଉନୁ ଛୁଆ ବେଲା ରେ ବାବୁ, ତୋରା ସାଇଡ ହଉନ ନା ସେପଟେ ଲୋକ ଆସୁଥିଲେ, ମଝିରେ ଠିଆ ହେଇଛୁ।
ବିଶେଷ ବିଶେଷ କୃତଜ୍ଞ ଏବଂ ଧନ୍ୟବାଦ।
ଏହି ସମୟରେ ପ୍ରାର୍ଥନା ହେବ, ପରିଚୟ।
ଚାଲିଛି କଣ୍ଟିନ୍ୟୁ। ହଁ, କେରଲେ।
ସମସ୍ତ କାର୍ଯ୍ୟ ସାଧନ କରିବାରେ ଅଦ୍ୱିତୀୟ ମୃତ୍ୟୁଞ୍ଜୟ ପ୍ରଭୁ।
ନମ୍ରତା କେମିତି ଦେଖାଉଛୁ ଦେ।
ବିଶେଷ କରି
300 ଯେ। Praise the Lord.
ପ୍ରାର୍ଥନା କରୁଛୁ ପ୍ରଭୁ, ଆଗାମୀ 27 ଜାନୁଆରୀ ମାସରେ ଯେଉଁ ମହିଳା ସମ୍ମିଳନୀର ସଭା ହେବାର ରହିଛି କେଶୀପୁର ମଣ୍ଡଳୀ ମହିଳା ସମିତିରେ, ଧନ୍ୟବାଦ ଦେଉଛୁ ପବିତ୍ରମୟ ପରମେଶ୍ୱର। ଏହି ସମୟଠାରୁ ମଣ୍ଡଳୀ ଏବଂ ମହିଳା ସମିତି ଯେପରି ତୁମ ପାଦ ତଳେ ଆପଣା ଆପଣାକୁ ସମର୍ପଣ କରୁ କରୁ ସଭା ନିମନ୍ତେ ସମସ୍ତ ପ୍ରସ୍ତୁତ ହେବାକୁ ପାରିବେ, ପ୍ରଭୁ ଆଶୀର୍ବାଦ, ଆତ୍ମିକ ଭାବରେ ଆଶୀର୍ବାଦ କରୁ କରୁ ପ୍ରଭୁ ଜାଗତିକ ଭାବରେ ସମସ୍ତ ବାଣିଜ୍ୟରେ, ପରିଶ୍ରମରେ ଗ୍ରାମବାସୀ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଆଜ୍ଞା ପ୍ରଦାନ କର। ଘରେ ଘରେ ସୁସ୍ଥ ଆରୋଗ୍ୟତା ଦେଇ ପ୍ରତ୍ୟେକଙ୍କୁ ସବଳତା ଦାନ କର। ଆଉ ଏ ସମସ୍ତ କାର୍ଯ୍ୟ ସିଦ୍ଧ ସଫଳ ହେବା ପାଇଁ ତୁମ ପାଦ ତଳେ ସମର୍ପଣ କରି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି।
କହିଲେ ବାଜୁ ଆଙ୍କେ। କହିଲି ମକେ ଏବେ ମୁଁ ତତେ ଟୁଣ୍ଡେଇ ବି ନାଇଁ ବୋଲି ଉଠଲି। ହଉ।
ଧନ୍ୟବାଦ।
ହଉ, ଧନ୍ୟବାଦ। ଫଟୋ ଗୋଟେ ଉଠୁଆଛି ମତେ ଏବେ।
ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପବିତ୍ର ଆତ୍ମା ଈଶ୍ୱରଙ୍କ ନାମରେ ଆଉ ଥରେ, ଆଉ ଥରେ ହାଲେଲୁୟା।
ହାଲେଲୁୟା।
ଅନୁରୋଧ କରିବି, ମହିଳା ସମିତିର କର୍ମକର୍ତ୍ତା ସ୍ଥାନକୁ ଆସିବେ, ପ୍ରାର୍ଥନା କମିଟିର କର୍ମକର୍ତ୍ତା ସ୍ଥାନକୁ ଆସିବେ, ପୁଣି ମଣ୍ଡଳୀର ଡିକନ କର୍ମକର୍ତ୍ତା ସ୍ଥାନକୁ ଆସିବେ।
ଆଜ୍ଞା, ନମସ୍କାର।
ହ୍ୟାଲୋ। ଏହି ସମୟରେ ପ୍ରତ୍ୟେକଙ୍କୁ ମୁଁ ବିଶେଷ ଧନ୍ୟବାଦ ଜ୍ଞାପନ କରେ ମହିଳା ସମିତି ସମ୍ମିଳନୀ ପକ୍ଷରୁ, କାରଣ ଆମ 2 ଦିନ ସଭାର 25 ଓ 26।
ହଜାର କମାଇଗଲି।
2 ଦିନର ସଭାର ମୋଟ ସଂଘଦାନ 1,42,818 ଟଙ୍କା।
ଅନୁରୋଧ କରିବି, ସଭାନେତ୍ରୀ, ସମ୍ପାଦିକା ଯଦି ଅଛନ୍ତି, ସ୍ଥାନକୁ ଆସିବେ। ସ୍ଥାନକୁ ଆସିବେ।
କଣ୍ଟିନ୍ୟୁରେ ଅଛି, ତୁ ଆସୁନୁ ଆମର ଫ୍ରଣ୍ଟକୁ। ଆମେ ମଝିରେ ଅଛୁ ନା ସବୁ କଭର କରିବା ପାଇଁ।
ହ୍ୟାଲୋ।
ମ୍ୟାଡ଼ାମ।
ସମ୍ପାଦିକା।
ସାର୍ ଅଛି।
ଭାଇ, ମେନ୍ ଗେଟ୍ରେ ଅଛି, ଆ। ତୁ ମେନ୍ ଗେଟ୍କୁ ଆ।
ଏହି ସମୟରେ ଆମେ ଧନ୍ୟବାଦ ଅର୍ପଣ କରିବା ପାଇଁ ଯାଉଅଛୁ। ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଧନ୍ୟବାଦ ଦେଉ।
ହ୍ୟାଲୋ, ଭଲ ବାବା, ଭିଡିଓ କରାছে।
ଯେହେତୁ ଆମେ ସମ୍ମିଳନୀ ମଧ୍ୟରେ ଅତି କ୍ଷୁଦ୍ର ଆଉ ମହିଳା ସମିତି, କିନ୍ତୁ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଏ କାର୍ଯ୍ୟ କରିଅଛନ୍ତି।
ନା, ରହ, ରହ।
ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରତି ସପ୍ତାହରେ ଆମର ଅତି କମ୍ ଦାନ ସଂଗ୍ରହ ହୁଏ, କିନ୍ତୁ ପ୍ରଭୁ
ଭିଡିଓ ଯାକ କେତେଟା ଅଛି, ମୁଁ ମଝି ମଝିରେ ଗୋଟେ ଗୋଟେ ପକଉଛି, ଦେଖୁ ତ ହେଲା।
ସେଥିପାଇଁ ପ୍ରଭୁଙ୍କୁ ଆମେ ବିଶେଷ ଧନ୍ୟବାଦ ଦେଉଅଛୁ ଆଉ ତାଙ୍କଠାରେ ଆମେ କୃତଜ୍ଞତା ମଧ୍ୟ ଜଣାଉଅଛୁ। ଏହି ସମୟରେ ଆମର ଉତ୍କଳ
ଦେଖ ଇଆଡ଼େ।
ସମ୍ମିଳନୀର ପ୍ରତ୍ୟେକ ମୁଖ୍ୟ କର୍ମକର୍ତ୍ତାଗଣଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଅଛୁ, ଯେହେତୁ ତାଙ୍କର ବିଶେଷ ମନୋଭାବ ରହିଅଛି ଆଉ ସେମାନଙ୍କର ସାହାଯ୍ୟ ସହାନୁଭୂତି ଯୋଗୁଁ ଆଜି ଏହି ଆଶ୍ଚର୍ଯ୍ୟ ଭାବରେ ଏହି 2 ଦିନର ସଭା ଆଉ ସାଫଲ୍ୟମଣ୍ଡିତ ହୋଇପାରିଅଛି।
ନମସ୍କାର। ହଁ, thank you, thank you.
ସେଥିପାଇଁ ପ୍ରତ୍ୟେକ ମୁଖ୍ୟ କର୍ମକର୍ତ୍ତାଗଣଙ୍କୁ ମଧ୍ୟ ଆମେ
ଆର୍ ଡ୍ୟାନ୍ସ ଭଲ ରହିଲି, ଆର୍ ଡ୍ୟାନ୍ସ ଭଲ ରହିଲି ସକାଳେ।
ମହିଳା ସମିତି ସମ୍ମିଳନୀର ପ୍ରତ୍ୟେକ କର୍ମକର୍ତ୍ତୀଗଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଅଛୁ, ଯେହେତୁ ଆଉ ଯୋଉ ଦିନଠାରୁ ସଭାର ଆଉ ଚିନ୍ତା ଆମମାନଙ୍କ ମଧ୍ୟରେ ଆସିଲା, ଯୋଉ ଦିନଠୁ ସଭାର ଆଉ କାର୍ଡ ଆମମାନଙ୍କ ପାଖରେ ପହଞ୍ଚିଲା, ସେଇ ଦିନଠାରୁ ସେମାନେ ଆମ ସହିତ ସହଯୋଗ କରି ସମୟରେ କଣ୍ଟାକ୍ଟରେ ସେମାନେ ଅତି ମନୋଯୋଗର ସହିତ ଆମ ସହିତ ଆଉ ସହଯୋଗ କରିଛନ୍ତି।
ଭଲ ଗାଏ। କାଇଁ ବନ୍ଦ କରିଦେଲା ଲାଇଟ୍?
ସେଥିପାଇଁ ଆମେ ମହିଳା ସମିତି ସମ୍ମିଳନୀକୁ ମଧ୍ୟ ଧନ୍ୟବାଦ ଦେଉଅଛୁ। ଆଉ ତା ସହିତ ଯୁବକ ସମିତି ଆଉ ସମ୍ମିଳନୀକୁ ମଧ୍ୟ ଆମେ ବିଶେଷ ଧନ୍ୟବାଦ ଦେଉଅଛୁ, ସେମାନେ ମଧ୍ୟ ଅଧିକ ଭାବରେ ଯୋଗ ଦେଉଥିବାରୁ। ଆଉ ଯୁବକ ସମିତି ଆଉ ସମିତିକୁ ମଧ୍ୟ ଧନ୍ୟବାଦ ଦେଉଛୁ।
ଆଉ ଫୁଟା ସିଂ ଆଣିକି
ସଣ୍ଡେ ସ୍କୁଲ ସମିତିକୁ ମଧ୍ୟ ବିଶେଷ କରି ଧନ୍ୟବାଦ ଦେଉଅଛୁ, ଯେହେତୁ ଆଉ ପିଲାମାନେ ମଧ୍ୟ ଉତ୍ସାହର ସହିତ ଯୋଗ ଦେଇଛନ୍ତି, ସେମାନେ ଦାନ ସଂଗ୍ରହ ମଧ୍ୟ କରିଛନ୍ତି।
ଗୀତ କହିଲେ
ସେଥିପାଇଁ ଆମେ ସଣ୍ଡେ ସ୍କୁଲ ସମିତିକୁ ମଧ୍ୟ ବିଶେଷ ଧନ୍ୟବାଦ ଦେଉଅଛୁ। ଆଉ ଏ ସମୟରେ ଆମର
ଆଜ୍ଞା, ଇଠି ଥିଲେ କେମିତି ହେବ? ଟିକେ ସିଆଡ଼ୁ କର।
ମଣ୍ଡଳୀ ସମ୍ମିଳନୀର ପ୍ରତ୍ୟେକ ମଣ୍ଡଳୀର ପାଳକଗଣ ଏବଂ ଡିକନଗଣ, ଚାଳକଗଣ ପ୍ରତ୍ୟେକ
ବାହାରି ପଡ଼ିବ। କାଢ଼ା କେନା ତ ପୁଣି ବାଲାନ୍ସ କେବେ କରିବ?
ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ସେଥିପାଇଁ ପ୍ରତ୍ୟେକଙ୍କୁ ଆମେ ଧନ୍ୟବାଦ ଦେଉଅଛୁ। ଆଉ ଯେତେକ ଆମର ସମ୍ମିଳନୀ ସ୍ଥିତ ପ୍ରତ୍ୟେକ ସ୍ୱାଧୀନ ପ୍ରଚାରକ ଏବଂ ପ୍ରଚାରିକାଗଣଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେମାନେ ମଧ୍ୟ
କେଶୀପୁର ସଭା ଗଲା ଯେ ଗୋଟେ ଫଟୋ ଉଠା ହବ, ଗୋଟେ ବାଇଟ୍ ନିଅ।
ଆମର ଫଟୋ।
ହଉ, ଚାଲ, ଆସୁ, ଚାଲ।
ମଧ୍ୟ ଧନ୍ୟବାଦ ଦେଉଛୁ। ଏହି ସମୟରେ ବିଶେଷ କରି ଆମର ସ୍ଥାନୀୟ ମଣ୍ଡଳୀର ପାଳକଙ୍କୁ ଆମେ ବିଶେଷ ଧନ୍ୟବାଦ ଦେଉ, ଯେହେତୁ ଆମେ ଅତି କ୍ଷୁଦ୍ର ମଣ୍ଡଳୀ,